ଦିଲ୍ଲୀ ବୋରୱେଲ ଟ୍ରାଜେଡି, ଉଦ୍ଧାର ଯୁବକ ମୃତ। ବ୍ୟବଚ୍ଛେଦ ପାଇଁ ଦୀନଦୟାଲ ହସ୍ପିଟାଲକୁ ନିଆଗଲା ମୃତଦେହ। କେଶପୁର ମଣ୍ଡି ଜଳବୋର୍ଡ ପ୍ଲାଣ୍ଟ ନିକଟରେ ଘଟିଥିଲା ଅଘଟଣ। ଚୋରି କରି ଫେରାର ବେଳେ 40 ଫୁଟ ବୋରୱେଲରେ ଖସି ପଡ଼ିଥିଲେ ଯୁବକ। ବିଶ୍ୱସ୍ତରୀୟ ହେଉଛି ଏସ୍ସିବି, ଏମ୍ସ ପ୍ଲସ୍ ଢାଞ୍ଚାରେ ଚାଲିଛି ରୂପାନ୍ତରଣ। କଟକ ବଡ଼ ମେଡିକାଲ ଯାଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସମୀକ୍ଷା। ନବନିର୍ମିତ କୋଠାରେ ଅନୁଧ୍ୟାନ, ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା, ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ। ଅଭାବ ଅଟକାଇବନି ପାଠପଢ଼ା। କଟକରେ ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ଶୈଳବାଳା ମହାବିଦ୍ୟାଳୟ ଏବଂ ଜେକେବିକେ କଲେଜରେ ସ୍କଲାରସିପ୍ ବାଣ୍ଟିଲେ 5ଟି ଅଧ୍ୟକ୍ଷ। ଛାତ୍ରୀଙ୍କୁ 10, ଛାତ୍ରଙ୍କ ଖାତାକୁ ଗଲା 9000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ରଛାତ୍ରୀଙ୍କ କୃତଜ୍ଞତା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ସମସ୍ତ ନୂଆ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଏବଂ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ଷକୁ 15 ଦିନ ସାମୟିକ ଏବଂ ମହିଳା କର୍ମଚାରୀଙ୍କ ପାଇଁ ସବୈତନିକ ପ୍ରସୂତିକାଳୀନ ଛୁଟି। ଉଚ୍ଚତର ବେତନ ହାର ସ୍ତରରେ ମିଳିବ ପ୍ଲେସମେଣ୍ଟ ସ୍କେଲ ସୁବିଧା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ପ୍ରସ୍ତାବ। ପଶ୍ଚିମବଙ୍ଗରେ ଟିଏମସିର ଟିକେଟ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୃଷ୍ଣନଗରରୁ ଲଢ଼ିବେ ମହୁଆ ମୈତ୍ର, ହୁଗୁଳି ଆସନରୁ ରଚନା ବାନାର୍ଜୀ, ବର୍ଦ୍ଧମାନ ଦୁର୍ଗାପୁର ଆସନରୁ ଲଢ଼ିବେ ଭେଟରାନ କ୍ରିକେଟର କୀର୍ତ୍ତି ଆଜାଦ, ବ୍ରହ୍ମପୁରରୁ କ୍ରିକେଟର ୟୁସୁଫ ପଠାନ, ଆସାନସୋଲରୁ ଭାଗ୍ୟ ପରୀକ୍ଷା କରିବେ ଶତ୍ରୁଘ୍ନ ସିହ୍ନା। କାହିଁକି ଇସ୍ତଫା ଦେଲେ ନିର୍ବାଚନ କମିଶନର ଅରୁଣ ଗୋଏଲ? ବ୍ୟକ୍ତିଗତ ବା ସ୍ୱାସ୍ଥ୍ୟ ସମସ୍ୟା ନୁହେଁ କାରଣ। ସିଇସିଙ୍କ ସହ ମତପାର୍ଥକ୍ୟ କାରଣରୁ ଇସ୍ତଫା ଦେଇଥିବା ଚର୍ଚ୍ଚା। କେନ୍ଦ୍ରକୁ ବିରୋଧୀ ଦଳର ଟାର୍ଗେଟ। ଏଆଇସିସି ସଭାପତି କହିଲେ, ଗଣତନ୍ତ୍ର ବଦଳରେ ଏକଛତ୍ରବାଦ ଆଡ଼କୁ ଗତି କରୁଛି ଦେଶ। ପାରିବାରିକ କଳହରୁ ବିଷ ପିଇ ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। କଟକ ଜିଲ୍ଲା ମାଣିଆବନ୍ଧ ଗାଁର ଘଟଣା। ପୂର୍ବରୁ ପରିବାରରେ ବିବାଦ ଲାଗି ରହିଥିବା କହିଲେ ସମ୍ପର୍କୀୟ। ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କନ୍ଧମାଳ ଜିଲ୍ଲା ଦୁର୍ଗାପଙ୍ଗା ଜଙ୍ଗଲରେ ଏସ୍ଓଜି ଯବାନଙ୍କ କମ୍ବିଂ ବେଳେ ମୁହାଁମୁହିଁ। ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ସର୍ଚ୍ଚ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କମ୍ବିଂ ଅପରେସନ ଜାରି।